ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବଂ ଏଇ ଆଜି କି ଗୋଟେ ନ୍ୟୁଜ୍ ମୁଁ ଶୁଣିଲି କି ସାରା ଓଡ଼ିଶାରେ ମାନେ ଏମିତି ଇଏ ହେଉଛି ଯେ ରଜବୀର କି ପାଇଁ, ରଜବୀର ଗୋଟେ ଛୋଟ ଶିଶୁ ଏବଂ ତାକୁ ଏମିତି ଏକ ରୋଗ ହେଇଛି, ତାଙ୍କ ପାଇଁ 16 କୋଟି ଟଙ୍କା ଦରକାର। ଗୋଟେ ମେଡ଼ିସିନଟା ଖାଇବା ପାଇଁ 16 କୋଟି ଟଙ୍କା ଦରକାର। ଆଉ ମୁଁ ବି ମୋ ଯେତିକି ଇଏରୁ ମୁଁ ବି ବହୁତ ସାହାଯ୍ୟ କରିଛି। ଆଉ ଆପଣମାନେ ବି କିଛି ସାହାଯ୍ୟ କରନ୍ତୁ। ଆଉ ଯେତିକି ବି ଆପଣଙ୍କ ପାଖରେ ଅଛି, ଆପଣ ସେତିକି ସାହାଯ୍ୟ କରନ୍ତୁ। ମୁଁ ମଧ୍ୟ ସାହାଯ୍ୟ କରିଛି ମୋ ଇଏରେ। ଆଉ ମୁଁ ଆପଣ ଡେସ୍କ୍ରିପସନ୍ରେ ମୋ ତାଙ୍କ ନମ୍ବର ଫୋନ୍, ଆପଣଙ୍କର ଏବେ ତ ସମସ୍ତଙ୍କ ପାଖରେ ଫୋନ୍ ଅଛି, ତ ସମସ୍ତେ ଗୁଗୁଲ୍ ପେ, ଫୋନ୍ପେ ସବୁ ୟୁଜ୍ କରୁଛନ୍ତି। ଆଉ ଆପଣ ବି ସେଇ number, Google pay number, PhonePe number ଆପଣ ଏଥିରେ ଲିଙ୍କରେ ଦେଇଦେବି। ଆପଣ କିଛି ନା କିଛି ତାଙ୍କୁ ସାହାଯ୍ୟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କିଛି ନା କିଛି ଆପଣଙ୍କ 10 ଟଙ୍କା ହଉ କି 5 ଟଙ୍କା କି ଯେତେ ଆପଣଙ୍କ ଖୁସିରେ ଆପଣ ଯେତେ ଟଙ୍କା ସାହାଯ୍ୟ କରିପାରିବେ ଜଣଙ୍କ, ଆପଣଙ୍କ ଯଦି ଆପଣଙ୍କର ପରିବାର କେମିତି ଆପଣଙ୍କ ପୁଅ କି ଭାଇ କି ଭଣଜା ଏମିତି କିଏ ଗୋଟେ ହେଇଥାନ୍ତା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ବହୁତ ଖୁବ୍ ଶୀଘ୍ର ସେ ଭଲ ହେଇକି ଆସୁ ଏବଂ ଆପଣମାନେ ବି କିଛି ତାକୁ ସାହାଯ୍ୟ କଲେ କି ଆପଣମାନଙ୍କର ମଙ୍ଗଳ ହେବ ଏବଂ ଛୋଟ ଶିଶୁଟା ଫେରି ଆସିବ। ତାଙ୍କ ବାପା ମା ଏମିତି କାନ୍ଦୁଛନ୍ତି କୁହନି, ଦେଖିକି ମୁଁ ମାନେ ଇଏ କ'ଣ ହେଇଗଲା, ଏମିତି କାନ୍ଦୁଛନ୍ତି, ଏମିତି ଆକୁଳ ହେଉଛନ୍ତି। ଯଦି ଆପଣଙ୍କର ଏମିତି ରିଲେଟିଭ୍ କିଏ ହେଇଥାନ୍ତା କି ଆପଣଙ୍କ ଭାଇ, ବନ୍ଧୁ କି ଭଣଜା ଏମିତି କିଏ ହେଇଥାନ୍ତା, ତ ବହୁତ ଲୋକ ଏମିତି କରୁଛନ୍ତି, ସାହାଯ୍ୟ କରୁଛନ୍ତି। ମୋ ଯେତିକି ବି ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ମାନେ ଭାଇମାନେ ଦେଖୁଛନ୍ତି, ପ୍ଲିଜ୍ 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 ଆପଣ ବି କିଛି ସାହାଯ୍ୟ କରନ୍ତୁ। ଯେତେ ଆପଣଙ୍କ ପାଖରେ ଯେତିକି ବି ହେଉଛି ନା କାହିଁକି, 5 ଟଙ୍କା, 10 ଟଙ୍କା, 100, 50, ଆପଣ ଯେତେ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ତାକୁ ଦାନ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ମୁଁ ଏତିକି କହିକି ଇଏ କରୁଛୁ। ଭାଇ, ପ୍ଲିଜ୍ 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 ଆପଣ ବି ଟିକେ ସାହାଯ୍ୟ କରନ୍ତୁ। ଆଉ ଜୟ ଜଗନ୍ନାଥ।